ମାମା କହୁଛି। ଚାଲ, ରଖ ରଖ, ବାଜିବ ବାଜିବ, ଚାଲ ଚାଲ। ଦେଖନ୍ତୁ, ଏଠି ବାଇଗଣ କିଛି ତ ୟୁଜ୍ ଓନ୍ଲି କ'ଣ ଦେଉଛି? ହଁ, ଟିକେ ହଳଦୀ ଦେବା। ଆଉ କ'ଣ ଦେବା? ଟିକେ ହଳଦୀ ଦେଲି, ଆଉ ଟିକେ ଲୁଣ, ଆଉ ଟିକେ ଲୁଣ ଦେବି। ଆପଣଙ୍କୁ ଯଦି ରାଗ ଖାଇବାର ଇଚ୍ଛା ଅଛି ତେବେ ଦେବେ, ଆଉ ଟିକେ ଟିକେ କଲର୍ ପାଇଁ ଦେଲେ। ତାପରେ ଆକୁ ଭଲସେ ମିକ୍ସ କରିଦେବା। କଡ଼େଇକୁ ତ ସାରି ଦେଇଛି ଗରମ ହେବା ପାଇଁ। ଦେଖେଇ ଦେଉଛି ଏମିତି ଏମିତି ଏଇଠି। ତାପରେ ଆମେ ଗୋଟେ ଗୋଟେ କରିକି ଦେଇଦେବା ତେଲରେ। ବହୁତ ଟେଷ୍ଟ ଲାଗିବ, ବଢ଼ିଆ ବଢ଼ିଆ ନାଇଁ କି ମାମା? ଏମିତି କରିକି ଖାଇବା। ଆଉ ଫୁଲ ପରେ କରିବା ନା, ଏବେ ଖାଲି ବାଇଗଣ କରିବା। ବାଇଗଣ ବଢ଼ିଆ ଲାଗିବ ନା? ତମେ ଖାଇବ ନା? ତମେ ଖାଇବ କି? ଚାଲିଛି କାମ। ଟିକେ ସମୟ ପରେ ଆମେ ଆକୁ ଧୀରେ ଧୀରେ ଉଲଟେଇ ଦେବା। ଆଉ ମୋ ଝିଅ ଦେଖିବା ପାଇଁ ପୁରା। ଧୀରେ ଧୀରେ ମୁଁ କେତେଟା ଉଲଟେଇ ଦେଲି। ଆଉ ଏଇଟା ସବୁ ମାନଙ୍କୁ ଉଲଟେଇବାକୁ ପଡ଼ିବ। ଉଲଟେଇ ଦେବା, ଉଲଟେଇ ଉଲଟେଇକି ଫ୍ରାଏ କରିନେବା। ସଫ୍ଟ ହେଇଗଲା ନା, ଏବେ ଆମେ ଧୀରେ ଧୀରେ ଉଲଟେଇବା। ହଁ, କହ। କ'ଣ ପାଇଁ?
ଏଟା କଣ ଦେଖେଇ?
ପଳେଇ ଆସୁ। ଏମିତି ସରୁ ସରୁ କାଟିକି ବନାନ୍ତୁ ବାଇଗଣ, ବଢ଼ିଆ ଲାଗିବ। ମାଛ ମାଂସ ଖାଇବ ପୁରା ଭୁଲିଯିବ, ଏତେ ଟେଷ୍ଟ। ଏମିତି କରିକି ମଧ୍ୟ କରିପାରିବା ଆମେ। ଏଟାକୁ ଫ୍ରାଏ କରିନେବି। ସବୁ ଫ୍ରାଏ କରିକି ଗୋଟେ ବସ୍ତାରେ ପୋଛିଦେବା। ଦେଖିଲ କି? ନମୁ କରୁନ। ଚିକି। ଆଣ୍ଟିକୁ thank you କହିଲ। ଏଇଟା ଡ୍ରେସ୍ ବଢ଼ିଆ ଲାଗିଛି ମାମା ବାର୍ଥଡେ।